ନବରଙ୍ଗପୁର ଜିଲ୍ଲା ପାପଡାହାଣ୍ଡି ଥାନା ଅନ୍ତର୍ଗତ ପ୍ରଧାନୀଗୁଡା ପେଟ୍ରୋଲ ପମ୍ପ ନିକଟରେ ଜାତୀୟ ରାଜପଥ 26ରେ ଆଜି ଦୁର୍ଘଟଣାରେ କାର୍ଯ୍ୟରତ ଅଙ୍ଗନବାଡି କର୍ମୀଙ୍କର ମୃତ୍ୟୁ ହୋଇଯାଇଛି। ସୂଚନା ପ୍ରକାରେ ଦୁଲପୁର ଗ୍ରାମର ଅଙ୍ଗନବାଡି କର୍ମୀ ଦମୟନ୍ତି ସୌରା ସ୍କୁଟି ସାହାଯ୍ୟରେ ନିଜ କାର୍ଯ୍ୟସ୍ଥଳୀ ନୂଆଗୁଡ଼ାକୁ ଯାଉଥିବା ବେଳେ ପଛଆଡ଼ୁ ଟିପ୍ପର ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଦମୟନ୍ତି ଛିଟକି ପଡ଼ି ସେଠାରେ ହିଁ ମୃତ୍ୟୁବରଣ କରିଥିଲେ। ଖବର ପାଇ ପାପଡ଼ାହାଣ୍ଡି ଏସଡିପିଓ ସତ୍ୟଜିତ କାଣ୍ଡୋକେଲ, ଥାନା ଅଧିକାରୀ ଉମେଶ ଚନ୍ଦ୍ର ନାୟକ, ଅନ୍ୟ କର୍ମଚାରୀ ପହଞ୍ଚି ଶବ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛନ୍ତି। ଘଟଣାସ୍ଥଳରେ ପରିବାରବର୍ଗ ଓ ଅଙ୍ଗନବାଡି ସଂଘ ଆସି ଦୁର୍ଘଟଣା ଘଟିଥିବା ଗାଡ଼ିକୁ ଧରି 20 ଲକ୍ଷ କ୍ଷତିପୂରଣ ଦେବାକୁ ଏକ ଘଣ୍ଟା ଧରି ରାସ୍ତାରୋକ କରି ଦାବି କରିଥିଲେ, ଯାହାକି ଜାତୀୟ ରାଜପଥ 26 ଏକ ଘଣ୍ଟା ପାଇଁ ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିଥିଲା। ଘଟଣାସ୍ଥଳରେ ପାପଡ଼ାହାଣ୍ଡି ତହସିଲଦାର ତପନ କୁମାର ନାୟକ ଆସି ରେଡ଼କ୍ରସ ପାଣ୍ଠିରୁ 10,000 ଟଙ୍କା ଦେବାରୁ ସମସ୍ତେ ଗାଡ଼ିରୁ ଓହରିଥିଲେ। ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇପାରିଥିଲା। ସାଥୀ କର୍ମୀଙ୍କ ମୃତ୍ୟୁ ଖବରରେ ପରିବାରବର୍ଗ ତଥା ଅଙ୍ଗନବାଡି ସଂଘରେ ଶୋକର ଛାୟା ଖେଳିଯାଇଛି। ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରାଯିବ ବୋଲି ପୋଲିସ କହିଛି। ଡାବୁଗାଁରୁ ଗଗନ ଗନ୍ତାୟତଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.